କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଉତ୍କେଲା ଗ୍ରାମର ଯୁକ୍ତ ଦୁଇ ମହାବିଦ୍ୟାଳୟରେ ପଢ଼ୁଥିବା 5 ଜଣ ଯୁବକ ଛାତ୍ରଙ୍କୁ ମାଡ଼ ମାରିଛନ୍ତି। କଲେଜକୁ ସମସ୍ତେ ବହୁତ ଦୂରରୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଯଦି ଲୋକମାନେ ଦୁର୍ବ୍ୟବହାର କରି ଗାଳିଗୁଲଜ କରି ମାଡ଼ ମାରିବା, ତାହେଲେ କେମିତି ହେବ? ଜ୍ଞାନ, ଚରିତ୍ର, ଏକତା। ଉତ୍କେଲାରେ ହୋଇଥିବା ଛାତ୍ରଙ୍କ ଉପରେ ଆକ୍ରମଣ ପାଇଁ ନ୍ୟାୟ, ଅଣଛାତ୍ର ପ୍ରବେଶ ଉପରେ ରୋକ ଓ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବିରୋଧ ପ୍ରଦର୍ଶନ କରିବା ଲାଗି କେସିଙ୍ଗା କଲେଜ, କସରୁପଡ଼ା କଲେଜ, ଉତ୍କେଲା କଲେଜ ଓ ଅନ୍ୟ କଲେଜରୁ ଛାତ୍ରଛାତ୍ରୀମାନେ ମିଶି କେସିଙ୍ଗା ଜଗନ୍ନାଥ ମନ୍ଦିରରୁ କେସିଙ୍ଗା ପୋଲିସ ଥାନା ପର୍ଯ୍ୟନ୍ତ ପଦଯାତ୍ରା କରି ନ୍ୟାୟ ମିଳୁ ବୋଲି ଦରଖାସ୍ତ ଦେଇଥିଲେ। ଏଥିରେ ଯଥା କେସିଙ୍ଗା କଲେଜ ରାହୁଲ ପ୍ରଧାନ, କିଶୋର ଚନ୍ଦ୍ର ସାହା, ଟିକେରାମ ଗୌଡ଼, ଗୌରବ କୁମାର ସାହୁ, ମାନସ ରଞ୍ଜନ ସାହ, ଗଣେଶ ସାହୁ, ପନଙ୍ଗା ତାଣ୍ଡି, ପ୍ରତାପ ଯୋଶୀ, ଚନ୍ଦନ ଭୋଇ, ଅରୁଣ ଛତ୍ରିଆ, ଅତୀଶ, ନିଖିଲ, କୁନାଲ, ଥାବିର, ରବୀନ୍ଦ୍ର, ଯୋଗେଶ୍ୱର କାରଣ, କସରୁପଡ଼ା କଲେଜ ଯଥା ରୁକ୍ମିଣୀ ବଗର୍ତ୍ତି, ତ୍ରିଷା ମହାପାତ୍ର, ଜିନା ସାହୁ, କୁମୁଦିନୀ, ନୀଲିମା, ଜୟନ୍ତୀ, ଭୁବନେଶ୍ୱରୀ ପୋଡ଼, ନିକି ବାଗ, ମନୀଷା, ରଜନୀ, ରୀନା, ସୁମନ, ମିତା, ମୁନା, ସିଲୁ ଓ ଉତ୍କେଲା କଲେଜ ଯଥା ରୋହନ ସାହୁ, ସଞ୍ଜୟ ସାହୁ, ଚୂଡ଼ାମଣି, ନବୀନ, ରାଜୁ, ଜିତେନ୍ଦ୍ର, ସୁଦାମ, ଉତ୍ତମ, ଅଜିତ, ନିତେଶ ବହୁତ ଲୋକମାନେ ଯୋଗ ଦେଇଥିଲେ। କେସିଙ୍ଗା ବ୍ଲକରୁ ଜିତେନ୍ଦ୍ର ସହ ନିସାର ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେସିଙ୍ଗା ନଗରରୁ ମୁଁ କେସିଙ୍ଗା କଲେଜ ମହାବିଦ୍ୟାଳୟ, କେସିଙ୍ଗା ମହାବିଦ୍ୟାଳୟ ପ୍ରେସିଡେଣ୍ଟ, +2 ପ୍ରେସିଡେଣ୍ଟ ରାହୁଲ ପ୍ରଧାନ ଓ ମୁଁ ଆଜି ଏଇ ଆମର ଏଇ ସମାବେଶ ଯେଉଁ ଆମର ର୍ୟାଲି କରାଗଲା ଆଜି କେସିଙ୍ଗା ନଗରରେ, ଉତ୍କେଲା କଲେଜର ଯେଉଁ ଅଣଛାତ୍ରମାନେ ଆମ ଛାତ୍ରମାନଙ୍କୁ, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ମାନେ ଅଣ ହିସାବରେ ତାଙ୍କେ ଯେଉଁ ଆମ କାର୍ଯ୍ୟ ଅନୁଷ୍ଠାନ କଲେ, ଆମର ଛାତ୍ରମାନଙ୍କୁ ବାଡ଼େଇଲେ ବା ସିଗାରେଟ୍ର ଚେଙ୍କ ଦେଲେ, ସେଥିପାଇଁ ଆମେ ଦାବି କରୁଛୁ କି ଆମ ଛାତ୍ରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଠୁ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କେସିଙ୍ଗା ନଗରରେ ଯେଉଁ ଏଇଭଳି କାମ ହେଲା, ପ୍ରତ୍ୟେକ ଜାଗାରେ ଏଇଭଳି କାମ ଆଗକୁ ହେଇପାରିବ। ସେଥିପାଇଁ ଆମେ ଦାବି କରୁଛୁ ଯେ ପ୍ରତ୍ୟେକ କଲେଜରେ ଅଣଛାତ୍ରମାନଙ୍କୁ କଲେଜ କ୍ୟାମ୍ପସ୍ ଭିତରକୁ ପଶନ୍ତୁ ବୋଲି ମନା କରାଯାଉଛି। ଏବଂ ଆମ ଦାବି ରହୁଛି, ପ୍ରତ୍ୟେକ କଲେଜରେ ପୁଲିସ ପ୍ରଶାସନର ଗୋଟିଏ ଷ୍ଟାଫ୍ ରହିବା ଜରୁରୀ। ସେଥିପାଇଁ ଆମେ ଦାବି କରୁଛୁ, ପୁଲିସ ଷ୍ଟେସନରେ ଆମେ ଦାବିପତ୍ର ଦେଲୁ। ଆଗାମୀ ଅଧ୍ୟାୟରେ ଏମିତି ଆଉ ହେବା ନାହିଁ। ଯଦି ଆଗାମୀ ଅଧ୍ୟାୟରେ ହେବ, ତାହେଲେ ଓଡ଼ିଶା ସରକାରକୁ ଆମେ ଜବାବ ମାଗିବୁ। ABVP long live.
ନମସ୍କାର, ମୋ ନାଁ କିଶୋର ସାହୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ବିଭାଗର ବିଭାଗ ସଭାପତି ଦାୟିତ୍ୱ ଅଛି। ଦେଖନ୍ତୁ, ଆଜିକେ 2 ଦିନ ତଳେ ଉତ୍କେଲା କଲେଜରେ ଯେଉଁପରି ଭାବରେ ମାନେ କଲେଜର କ୍ୟାମ୍ପସ୍ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଅଣଛାତ୍ର ବା ବାହାର ଲୋକ ଆସିକି ମାନେ ତାଙ୍କ ଉପରେ ସିଗାରେଟ୍ର ଚେଙ୍କ ଦେବା ସହିତ ତାଙ୍କୁ ମାଡ଼ ମାରିଥିଲେ, ଏହା ଏକ ଶିକ୍ଷାର ମାନେ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଖରାପ ଦର୍ଶାଉଛି। ଯେଉଁପରି ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେହା ଏକ ଦଣ୍ଡନୀୟ ଅପରାଧ। ଆଉ ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ତାହା ପାଇଁ ଆମେ ସେଇ ଆମର ଛାତ୍ରଛାତ୍ରୀ, ଛାତ୍ର ଭାଇମାନଙ୍କ ପାଇଁ ଆମେ ଆଜି ବିକ୍ଷୋଭ କରିଥିଲୁ। ଆମର ମାନେ ଦାବି ଥିଲା କି ଉତ୍କେଲା କଲେଜରେ ଯେଉଁପରି ଭାବରେ ହିଂସାକାଣ୍ଡ ହେଇଥିଲା, ଆଗାମୀ ଦିନରେ କୌଣସି କଲେଜ କ୍ୟାମ୍ପସରେ ଏପରି ନ ହେଉ ଆଉ ସମସ୍ତ କଲେଜରେ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ। ତା ସହିତ ଯେଉଁ ଆମର ଛାତ୍ରୀ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ମାନେ ପ୍ରୋଟେକ୍ସନ୍ ଦିଆଯାଉ ବୋଲି ଆମେ।